ଆଜି ଆମ ଦେଶ ପାଇଁ ଏକ ଅତ୍ୟନ୍ତ ଗୌରବର ଦିନ। ବୋଧହୁଏ ପ୍ରଥମ ଥର ପାଇଁ ଏକା ସାଙ୍ଗରେ 40 ଲକ୍ଷ ଲୋକଙ୍କ ଉପସ୍ଥିତିରେ ସ୍ୱୟଂ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନେକ ରାଜ୍ୟର ମାନନୀୟ ରାଜ୍ୟପାଳ, ମାନନୀୟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ର ସରକାରର ଅନେକ ମନ୍ତ୍ରୀ ସମୂହ, ବିଧାୟକ, ସାଂସଦ, ଅନ୍ୟାନ୍ୟ ବରିଷ୍ଠ ନାଗରିକମାନଙ୍କର, ପଦ୍ମଶ୍ରୀ ପ୍ରାପ୍ତ ସମ୍ମାନିତ ନାଗରିକମାନେ, ସମାଜ ଜୀବନ ଅନେକ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ସାକ୍ଷୀ ରଖିକି ଆଜି ଦେଶରେ ପାଖାପାଖି 40,000 କୋଟି ଟଙ୍କାର ଉର୍ଦ୍ଧ୍ୱରୁ ବିଭିନ୍ନ ରେଳ ପ୍ରକଳ୍ପ, ବିଶେଷ କରିକି ରେଳ ଷ୍ଟେସନର ନବୀକରଣର ଶୁଭାରମ୍ଭ ଆଜି କରାଗଲା, ଶିଳାନ୍ୟାସ କରାଗଲା। ଅନେକ ରେଲୱେ ଆରଓବି, ରେଲୱେ ଅଣ୍ଡରପାସ୍, ନୂଆ ରେଳ ଲାଇନ୍ର ବି କାମ ଆଜି ଆରମ୍ଭ କରାଗଲା। ଆମର ଓଡ଼ିଶାର ବି ବଡ଼ ସୌଭାଗ୍ୟର ଦିନ। ଓଡ଼ିଶାରେ ପାଖାପାଖି 2300 କୋଟି ଟଙ୍କାର ବିଭିନ୍ନ ରେଳ ପ୍ରକଳ୍ପ, 21ଟି ନୂଆ ରେଳ ଷ୍ଟେସନ, 50ରୁ ଅଧିକା ରେଲୱେ ଓଭରବ୍ରିଜ୍ ଆଉ ଅଣ୍ଡରବ୍ରିଜ୍ ଆଜି କାମ ଆରମ୍ଭ ହେଲା। ମୋ ପାଇଁ ଏକ ବ୍ୟକ୍ତିଗତ ଆନନ୍ଦର ଦିନ। ମୋର ଜନ୍ମ ମାଟି ତାଳଚେରରେ ଯେଉଁ ରେଳ ଷ୍ଟେସନର 100 ବର୍ଷର ଅଧିକା କାହାଣୀ ଅଛି, ଦେଶ ସ୍ୱତନ୍ତ୍ରତା ଯେତେବେଳେ ହେଇନଥିଲା, ଏ ଅଞ୍ଚଳର କୋଇଲା ପରିବହନ ପାଇଁ ବ୍ରିଟିଶ ଶାସକମାନେ ରେଳ ଲାଇନ ସ୍ଥାପିତ କରିଥିଲେ। ରେଳ ଲାଇନ ଆମ ଅଞ୍ଚଳର ସମୃଦ୍ଧିର ପ୍ରତୀକ। ଆଜି ଏ ଅଞ୍ଚଳରେ ବି ଆମର ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ମୋଦି ସରକାରଙ୍କ ତରଫରୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ଢେଙ୍କାନାଳ ମେରାମଣ୍ଡଳୀ, ତାଳଚେର ରୋଡ, ତାଳଚେର ଅନୁଗୁଳ ରେଳ ଷ୍ଟେସନର ନବୀକରଣ ହେଉଛି। ତାଳଚେର ଅନୁଗୁଳର ନୂଆ ଲୁପ୍ ଲାଇନ୍ର ବି କାମ ଟଙ୍କା ସାଙ୍କସନ୍ ହେଇଛି। ତାଳଚେର ବିମଳାଗଡ଼ ରେଳ ଲାଇନ୍ ତ୍ୱରିତ ଗତିରେ ଆଗକୁ ଯାଉଛି। ଅନୁଗୁଳ ସୁକିନ୍ଦା ରେଳ ଲାଇନ୍ ପ୍ରଧାନମନ୍ତ୍ରୀ ନିଜେ ସମର୍ପିତ କରିସାରିଛନ୍ତି। ଆଗାମୀ ଦିନରେ ତାଳଚେର ଲଜିଷ୍ଟିକ୍ର ବଡ଼ ହବ୍ ହବ, ଜଙ୍କସନ୍ ହବ। ରେଳବାଇ ବିଭାଗର ବହୁତ ବଡ଼ ଭୂମିକା ତା ଭିତରେ ଅଛି। ମୁଁ ସେଇ ଦୃଷ୍ଟିରୁ ଆଜି ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମ ଅଞ୍ଚଳରେ ରେଳ ପାଇଁ, ଆମ ରାଜ୍ୟରେ ରେଳ ପାଇଁ, ଆମ ଦେଶରେ ରେଳର ଏକ ଏକବିଂଶ ଶତାବ୍ଦୀ ସ୍ତରର ନୂଆ ଇନଫ୍ରାଷ୍ଟ୍ରକ୍ଚର ଗଢ଼ି ତୋଳିଥିବା।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରଚେଷ୍ଟା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଆମର ଅଶ୍ୱିନୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ, ତାଙ୍କର ସମସ୍ତଙ୍କର ପ୍ରଚେଷ୍ଟା ଫଳରେ, ପ୍ଲସ୍ ଆମର ସମସ୍ତଙ୍କର ଜନପ୍ରତିନିଧି ସମସ୍ତଙ୍କର ପ୍ରଚେଷ୍ଟା ଫଳରେ ଆଜି ଆମେ ଏଇ ରେଳ ପ୍ରକଳ୍ପର ଯେଉଁ ରୂପାନ୍ତରୀକରଣ, 21ଟି ରେଳ ଷ୍ଟେସନର ଆଜି ନୂତନ ଭାବରେ ପୁନରୁଦ୍ଧାର ହୋଇପାରିଛି। ଆମେ ବହୁତ ଲୋକ ଉପକୃତ ହେବା, ଆମ ଜନସାଧାରଣ ଉପକୃତ ହେବେ। ଏଠି ଆମର ବ୍ୟବସାୟୀଠୁ ଆରମ୍ଭ କରି ନିଯୁକ୍ତି ମଧ୍ୟ ପିଲା ନିଯୁକ୍ତି ପାଇପାରିବେ। ସେଥିପାଇଁ ମୁଁ ତଥା ଆମ ତାଳଚେରର ସମସ୍ତଙ୍କ ତରଫରୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ଆଉ ଆମର ଦକ୍ଷତା ବିକାଶ ମନ୍ତ୍ରୀ, ବିକାଶ ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ରଜୀଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ।